ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁନ୍ଦର ଅଷ୍ଟକ ଶ୍ରବଣ କରୁଥିଲେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବିଗ୍ରହ, ଯିଏକି ପ୍ରତୀକାତ୍ମକ ବିଗ୍ରହ। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। କି ମୁଖମଣ୍ଡଳ ଇଏ! ସତେ ଯେମିତି ମହାପ୍ରଭୁ ନାକୁ ଆସି ନାକଚଣା ଖୁସି ହେଲା ପରେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଆପଣ ଭକ୍ତଙ୍କୁ ମଧ୍ୟ ଦେଖୁଛନ୍ତି, ଭଗବାନଙ୍କୁ ମଧ୍ୟ ଦେଖୁଛନ୍ତି। ଆହା, କି ଅପରୂପ ସୌନ୍ଦର୍ଯ୍ୟ ଏ ସିଂହଦ୍ୱାରର ଦୃଶ୍ୟ! ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ର। କାଲି ସଂକ୍ରାନ୍ତିଆ ଭକ୍ତମାନେ, ସଂକ୍ରାନ୍ତିରେ ଏଭଳି ଭକ୍ତଙ୍କର ମାନେ ସମାଗମ ଥିଲା। ଗୋଟେ ଗୋଟେ ବ୍ୟାଚ୍ ଗଲା ପରେ ଆଉ ଗୋଟେ ଗୋଟେ ବ୍ୟାଚ୍ ଯାଉଥିଲେ, ବହୁ ଭିଡ଼ ହେଇଥିଲା। ଆଜି ଟିକିଏ କୋହଳ ଅଛି। ତେବେ ଯାହା ହଉ, ଏଇ ମହାପ୍ରଭୁ ଏମିତି ଭଗବାନ ଶ୍ରୀକୃଷ୍ଣ ଦିନେ ଜାମୁ ଡାଳି ଖୋସି ହେଉଥିଲେ। ମା, ଇଏ କ'ଣ ତମେ? ଆଉ ଇଏ ଏକ ଲୟରେ ଦର୍ଶନ କରିଚାଲିଛନ୍ତି, ଏକ ଲୟରେ ମହାପ୍ରଭୁଙ୍କୁ ଦର୍ଶନ କରିଚାଲିଛନ୍ତି ମା, ଆଉ କୁଆଡ଼େ ମନ ନାହିଁ। ହଁ, ଏଥର ଠିକ ହେଲା। କାରଣ ମହାପ୍ରଭୁଙ୍କ ଦର୍ଶନ ତାଙ୍କ ମୁଖମଣ୍ଡଳରେ, ତାଙ୍କ ନେତ୍ରରେ ନେତ୍ର ପଡ଼ିଗଲେ ଆମର ଏ ନେତ୍ର ଫିକା ପଡ଼ିଯାଏ। ବାସ୍ତବରେ ଏ ନେତ୍ର ଆପେ ଆପେ ବନ୍ଦ ହେଇଯାଏ। ଏ ମହାପ୍ରଭୁଙ୍କର ନେତ୍ର। ଜାମୁ ଡାଳି ଖୋସିବାର, କିଆ ପତ୍ର ବେଢ଼ ତହିଁ ଦେବାର ସଜନୀରେ, ଦମ୍ଭ ନାଶନ ସେତ ଯୁବାର ସଜନୀରେ। ମା ରାଧାରାଣୀ ମହାପ୍ରଭୁଙ୍କ ରୂପକୁ ଦେଖିକି ତାଙ୍କ ସଖୀମାନେ କହୁଛନ୍ତି, ସେ ଜାମୁଡାଳିଟା ଖୋସି ଦେଲା ପରେ ତାଙ୍କର ସେ ରୂପ କେତେ ଯୁବତୀମାନଙ୍କର ଦମ୍ଭନାଶନ ହେଇଯାଏ। ନାସେ ଗଜ ମୋତି ବର ଥୋପ ମେଲିଛି କି କାମଧୀବର ସଜନୀରେ, ନା ଭେଦକ ସେ ନେତ୍ର ରାଜୀବର ସଜନୀରେ। ରାଜୀବର ସତେ ଯେମିତି ଇଏ ରାଜୀବର ନେତ୍ର, ପଦ୍ମ ନେତ୍ର। ରାଜୀବ ମାନେ ପଦ୍ମ। ଇଏ ସତେ ଯେମିତି ପଦ୍ମ ନେତ୍ର ଦୁଇଟି ଯାକ ଉଦ୍ଭାସିତ ହେଉଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନ। ଭାଲେ ଗୋରଚନା ଚିତା କସ୍ତୁରୀ ତିଳକ, ଭାଲେ ଚିତା ଗୋରଚନା କସ୍ତୁରୀ ତିଲକ ତହିଁ ଗୋରଚନା ସଜନୀରେ, ବିନାଶକ ମୋ ବାମ ଲୋଚନା ସଜନୀରେ। ମା ଜଣେ ହାତ ଯୋଡ଼ିକି ବସିବାର ଦେଖୁଥିଲେ ଅତି ଖୁସି ମନରେ। 32 ଦେଖାଯାଉଛି, 32 ନହେଲେ 24 ଦେଖାଯାଉଛି। ନାଇଁ, 32 ଦେଖାଗଲା। ଆପଣମାନେ 32 ଦେଖି ଚାଲେ। ଯାହା ହଉ, ଖୁସି, ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଖୁସି। ସାନ୍ତେ ବି ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ତେଣୁ ଇଏ ମହାପ୍ରଭୁ ଭାଲେ ଗୋରଚନା। ଏଠି ମା ଜଣେ ସ୍ତୁତି ସ୍ତବ କରିବାର ଦୃଶ୍ୟ ବା କୌଣସି ପୁସ୍ତକ ଧରି ଅଧ୍ୟୟନ କରିବାର ଦୃଶ୍ୟ ଯାହା ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ କଣ୍ଠେ କୌସ୍ତୁଭ ମଣି କଳା ଘନେ ଉଦେ କି ଦିନମଣି ସଜନୀରେ, ରତ୍ନହାର ନବଗ୍ରହ ମଣି ସଜନୀରେ। ରତ୍ନହାର, ଇଏ ପୁଷ୍ପ ନୁହେଁ, ଇଏ ସବୁ ରତ୍ନହାର। ଏଠି ରତ୍ନହାର ମଣିମୟ ଯେତେ ସବୁ ଫିକା ପଡ଼ିଯାଉଛି ମହାପ୍ରଭୁଙ୍କର ଏ ପୁଷ୍ପ ଶୃଙ୍ଗାର ବା ବେଶ ଶୃଙ୍ଗାରରେ। ଏଭଳି ଧରିତ୍ରୀ ମଧ୍ୟ ଆଜି ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ଯିଏ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ସମସ୍ତେ ହାତ ଟେକି ଦେଉଛନ୍ତି। ସାରା ଜଗତ ହିଁ ହାତ ଟେକୁଛି। ଜଗତ ଆଉ ଜଗନ୍ନାଥ, ଜଗତ ଟେକୁଛି ହାତ, ଶୁଣ ହେ ଜଗନ୍ନାଥ। କାହିଁକି? ଏଠି ତ ରାମାନନ୍ଦୀ ଅଛନ୍ତି, କୃଷ୍ଣାନନ୍ଦୀ ଅଛନ୍ତି, ନୃସିଂହ ଉପାସ। ଇଏ ଯେଉଁ ହାତ ଟେକିଛନ୍ତି, କାହାକୁ କହୁଛନ୍ତି ମୁଁ ଏଇଠି ଅଛି? ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଟେକା ନୁହେଁ। ଭକ୍ତ ଜଣେ ହାତ ଟେକିବା କ'ଣ, ଏକାଥରକେ ଆଖି ବନ୍ଦ କରି ହାତ ଯୋଡ଼ିକି ବସି ଯାଇଛନ୍ତି ଧ୍ୟାନ ମୁଦ୍ରାରେ। ଇଏ ଗୋଟେ ସୁନ୍ଦର ଧ୍ୟାନ ମୁଦ୍ରାରେ। ମାଙ୍କଡ଼ ନେଇଯିବ ବେଗ ଦେଖିକିରି। ଅବଶ୍ୟ ଏପଟେ ଏତେ ମାଙ୍କଡ଼ ଡିଅନ୍ତିନି, ତଥାପି ଯଦି ଗୋଟେ କିଏ ସେ ଖବିସ ପଳେଇ ଆସିଲା, ଇଏ ଇଆଡ଼େ ଧ୍ୟାନରେ ବସିଥିବ, ସିଆଡ଼େ ମାଙ୍କଡ଼ ନେଇକି ପଳେଇଥିବ। କିନ୍ତୁ ଦେଖିକି କୌଣସି ପ୍ରକାର ମାନେ ଆବଶ୍ୟକୀୟ ଅନେକ ଜିନିଷ ତା ଭିତରେ ରଖିବା ଉଚିତ ନୁହେଁ। ଜଗତ ଟେକୁଛି ହାତ, ଶୁଣ ହେ ଜଗନ୍ନାଥ। ଜଗନ୍ନାଥ ଶୁଣନ୍ତି ଡାକ, ହାତ ଟେକିଲେ ଆଜ୍ଞା ଶୁଣନ୍ତିନି, ସବୁ କାମ ସାରି ଦିଅନ୍ତି, ସବୁ କରନ୍ତି, ଖାଲି ଶୁଣନ୍ତି ନୁହେଁ, ଶୁଣନ୍ତି, କହନ୍ତି, ଇଏ ସବୁ ମହାପ୍ରଭୁଙ୍କ ଠାରେ। ସେ ରାମାନନ୍ଦୀ ହୁଅନ୍ତୁ, କୃଷ୍ଣାନନ୍ଦୀ ହୁଅନ୍ତୁ, ସେ ନୃସିଂହ ଉପାସକ ହୁଅନ୍ତୁ, ସେ ଶାକ୍ତ ହୁଅନ୍ତୁ, ସେ ଗାଣପତ୍ୟ ହୁଅନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଗକୁ ଆଗକୁ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 15 ତାରିଖ, ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, 15/3/2024, ମାର୍ଚ୍ଚ ମାସ କ୍ଲୋଜିଂ ମାସ। ତେବେ ଆଜି ଷଷ୍ଠୀ ତିଥି, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 58 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ 56 ସେକେଣ୍ଡ। ଦର୍ଶକ ବନ୍ଧୁ, ମୃତ୍ୟୁ ବ୍ୟକ୍ତିମାନଙ୍କର ଆଜି ଦିନ 4ଟା ବାଜି 41 ମିନିଟ୍ ମଧ୍ୟରେ ପୁଷ୍କର ଦୋଷ ଅଛି ଏବଂ ରାତି 10ଟା ବାଜି 5 ମିନିଟ୍ ପରେ ଇଏ ଏକ ପାଦ ପୁଷ୍କର ଦୋଷ ଆଜି ଦିନ ଯାକରେ ଶାନ୍ତିକରଣୀୟ। ତେବେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ନିମ ଭକ୍ଷଣ ନିଷେଧ। ରାତ୍ରି 10ଟା ବାଜି 5 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଏ ଦେଖନ୍ତୁ ଭକ୍ତଙ୍କର ସମାଗମ, ପୁରା ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ପତିତ ପାବନ ବେଶ ଶୃଙ୍ଗାର ହେଉଛନ୍ତି, ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରୁଛନ୍ତି, ଅଳଙ୍କାର ପରିଧାନ କରାଉଛନ୍ତି। ଭକ୍ତମାନେ କିଛି 22 ପାହାଚ ଦେଇ, ସିଂହଦ୍ୱାର ଦେଇ କିଛି ଭକ୍ତ ଅଳ୍ପ ଜଣେ ଦୁଇ ଜଣ ଆସିବାର ଦୃଶ୍ୟ ଦେଖୁଛନ୍ତି। ମୁଣ୍ଡିଆ ମାରୁଛନ୍ତି ଜଣେ ଭକ୍ତ, ଆପଣ ଦେଖିଲେ ପ୍ରଥମ ପାହାଚକୁ ପ୍ରଥମ ସ୍ପର୍ଶ, ପ୍ରଥମ ପାଦ ସ୍ପର୍ଶ ଯେଉଁ ପାହାଚରେ କରିବା, ସେ ପାହାଚକୁ ସର୍ବପ୍ରଥମେ ଭକ୍ତ ପ୍ରଣାମଟିଏ ଜଣେଇ ଯାଉଛନ୍ତି ଭିତରକୁ। ଦେଖିଲେ ଗଲେ ସେ। ଆଉ ଏପଟେ ମଧ୍ୟ ପୋଲିସ ବାହିନୀ ସଜାଗ ସଦାବେଳ ପାଇଁ, ଚେକିଂ, ଜୋତା, ଛତା, ମୋବାଇଲ, କ୍ୟାମେରା, ଖାଦ୍ୟ ପଦାର୍ଥ ବାହାରର ଏସବୁ ଭିତରକୁ ଯିବା ମନା। ତେବେ ଦର୍ଶକ ବନ୍ଧୁ, ଆଜି ଶୁଭ ବେଳା ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 31 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ ଏବଂ 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନ ଯାକ ଭିତରେ ଏତିକି ଅଛି ଶୁଭ ବେଳା। ତେବେ ରାତିରେ 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 6 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 30 ମିନିଟ୍ ଠାରୁ 4ଟା ବାଜି 18 ମିନିଟ୍ ମଧ୍ୟରେ ଆପଣମାନେ ପାଇବେ ଶୁଭ ବେଳା। ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ରାତି 10ଟା ବାଜି 42 ମିନିଟ୍ ଠାରୁ 11ଟା ବାଜି 30 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ପୁନଃ 4ଟା ବାଜି 18 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଶୁକ୍ରବାର ଭକ୍ତମାନଙ୍କର ମଧ୍ୟ କିଛି ସମାଗମ ଅଛି। ମା ସନ୍ତୋଷୀମା'ଙ୍କ ବାର, ଭକ୍ତମାନଙ୍କୁ ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ବ୍ୟାଗ୍ ଫ୍ୟାଗ୍ ଟିକେ ଚେକ୍ ଚାକ୍ କରିକି ଛାଡ଼ୁଛନ୍ତି, କାରଣ ଏକମାତ୍ର ଶ୍ରୀମନ୍ଦିର ଯିଏକି ସମସ୍ତଙ୍କର ଦୃଷ୍ଟି ଆଗରେ ଅଛି, ଜଗନ୍ନାଥଙ୍କ ମନ୍ଦିର ଆଗ, କାରଣ ଇଏ ମା ସାରା ଜଗତର ଏକମାତ୍ର ଶ୍ରେଷ୍ଠ ମନ୍ଦିର, ଏଠି ସବୁ ପ୍ରକାର ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଫଳ ଜାଣିବା ନା ନାଇଁ? ଯିବା ଆଗକୁ ପଳେଇବା, ଜଗତ ହାତ ଟେକିବା। ହାତ ତ ହେଇ ଭକ୍ତ ତ ହାତ ଟେକି ଦେଉଛନ୍ତି, ଭକ୍ତ ବଡ଼ ସୁନ୍ଦର ଭାବରେ ହାତ ଟେକୁଛନ୍ତି। ନାଇଁ, ଟିକେ ରାଶିଫଳ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଶାବାଦୀ ରହିବେ। ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ପଥରୋଧ, କର୍କଟ ରାଶି ଦ୍ରବ୍ୟ ଲାଭ, ସିଂହ ରାଶି କାର୍ଯ୍ୟବ୍ୟସ୍ତ, ଆଜି କାର୍ଯ୍ୟବ୍ୟସ୍ତ ଭିତରେ ଦିନଟି ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଭ୍ରମଣ ଯୋଗର ସମ୍ଭାବନା ଅଛି। ତୁଳା ରାଶି ଆଜି ଅସୁସ୍ଥତା ଅନୁଭବ କରିବେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର, ସାବଧାନ। ଏବଂ ଧନୁ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ଅଗ୍ରସର ହେବେ। ମକର ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କୁମ୍ଭ ରାଶି ମାନ ଅପମାନ ଭିତରେ ଦିନଟି ଅତିକ୍ରମ କରିପାରେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିଶୁକ୍ରବାର, ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଅନ୍ୟ ପକ୍ଷରେ ଗୁରୁ ଶ୍ରୀହରି ଗୁରୁନାଂ ଗୁରୁ। ତେବେ ଆସନ୍ତୁ ଟିକେ ଆଜି ଗୁରୁଙ୍କୁ ଟିକେ, ଯଦିଓ ଗୁରୁବାର ନୁହେଁ, ଦୁଇଟି ବାର ମଧ୍ୟ ଲକ୍ଷ୍ମୀଙ୍କର, ଶୁକ୍ରବାରଟି ବୈଭବ ଲକ୍ଷ୍ମୀଙ୍କ ବାର ଏବଂ ଧନଲକ୍ଷ୍ମୀଙ୍କ ବାର ଗୁରୁ। ଆରେ ବାह ବାହ ବାହ, କି ଇଏ ହୁଇ ନା ବାଦେ ବେଟା ନାଚ, ଆରେ ଇଏ ଆହୁରି ବଢ଼ିଆ ବଢ଼ିଆ ନାଚ ନାଚ। ଏମିତି ହେଉଛି ପିଲାବେଳେ ଆମେ ଏମିତି ନାଚୁଥିଲେ। ସଭିଏଁ ପିଲା, ସଭିଙ୍କ ମୁହଁ କଅଁଳ କଢ଼ି ପରି। ଦେଖିଲେ ତାର କିଛି ଚିନ୍ତା ଅଛି? ସିଏ ବସିଛି ବଡ଼ ଦୋଳିରେ, ଆଠୁ ଭଳିକି ଆଉ ବଡ଼ ଦୋଳି କ'ଣ ଅଛି? ସେପଟେ ତାଳି ମାରୁଛି, ଏପଟେ ଦୋଳି ଖେଳୁଛି, ସେପଟେ ନାଚୁଛି। ଦେଖିବେ, ଦେଖି ଦେଖି ଦେଖି, ବଢ଼ିଆ ସୁନ୍ଦର ନାଚ ଛୋଟ ପିଲା ଟିକେ ଦେଖୁଥିଲେ ଆପଣମାନେ। ଗୁରୋର୍ଦେବ ମହେଶ୍ୱର ମଧୁରିପୁଃ ଧାତା ଚ ଦେବ ଗୁରୁ। ଗୁରୋର୍ଦେବ ମହେଶ୍ୱର ଗୁରୁଦେବ ଶିବ ବିଷ୍ଣୁ ବ୍ରହ୍ମା ସ୍ୱରୂପ। ଗୁରୋର୍ନାସ୍ତି ପରାୟଣಂ ପରତରಂ ଗୁରୋଶ୍ଚ ଗୁରୋଶ୍ଚ ଦାସୋସ୍ମ୍ୟହಂ।
ଏ ସୁନ୍ଦର ଶ୍ଲୋକଟି କାରଣ କ'ଣ ନା ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଶ୍ରୟ ବା ଅବଲମ୍ବନ ଏ ସଂସାରରେ କେହି ନାହିଁ। ତେଣୁ ଗୁରୋଶ୍ଚ ଦାସୋସ୍ମ୍ୟହମ୍। ପ୍ରସାଦ ଧରିଛନ୍ତି, ତାଳପତ୍ର ଭୋଗେଇରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଶୁଖିଲା ପ୍ରସାଦ। ଆଉ ସବୁଯାକ ପାରମ୍ପରିକ ନୀତି ଶ୍ରୀମନ୍ଦିରରେ ଆପଣ ଦେଖିବେ, ତାଳ, ନଡ଼ିଆ ଯେତେ ବୃକ୍ଷମାନଙ୍କୁ ମଧ୍ୟ ମହାପ୍ରଭୁ ଅଗ୍ର ଅଧିକାର ଦେଇଛନ୍ତି। ଆରେ ବା ପୁଅ, କ'ଣ ଖାଉଛୁ କିରେ? ବା ଏ ଟିକେ ଚାହିଁଛି ସିଧା, ଏଠି ମୁଣ୍ଡିଆ ମାରୁଛନ୍ତି। ଗୋଟେ ପରିବାର ବୋଧେ ଏକାଠି ବସିଛନ୍ତି, ବାହାରୁ ଆସିଛନ୍ତି, ଆମ ମାନେ ଓଡ଼ିଶା ବାହାର ଭକ୍ତ ଭଳି ଲାଗୁଛନ୍ତି। ଆଉ ଯେମିତି କି ଦକ୍ଷିଣୀ ଧୋତି ଲାଗୁଛି ଇଏ। ଯାହା ହଉ, ବଡ଼ ସୁନ୍ଦର ଭାବରେ ବସିଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୟାନମଗ୍ନ ଅଛନ୍ତି। ଏଇ ଗୋଟିଏ ପରିବାର ଭଳି ଯାହା ଦେଖାଯାଉଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଗୁରୋର୍ଚିତଲୟಂ ସଦା ଭବତୁ ମେ ଭ୍ରାତା ଚ ପାପାତ୍ ସଦା, ସଚ୍ଚିଦାନନ୍ଦ ରୂପ ସ୍ତ୍ରୀଗୁଣ ବିରହିତ ଦେବାୟ ତସ୍ମୈ ନମଃ। ଭକ୍ତ ଜଣେ ପ୍ରସାଦ ବି ଧରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରସାଦ, ମହାପ୍ରସାଦ, ଇଏ ପ୍ରସାଦ ନୁହେଁ, ଇଏ ମହାପ୍ରସାଦ। ମହାପ୍ରସାଦ ଧରିଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ଭକ୍ତି ନିବେଦନ କରୁଛନ୍ତି ସେ ପ୍ରସାଦ ଧରିକି। ଏଠି ବଡ଼ ସୁନ୍ଦର ଭାବରେ ଗୁରୁଙ୍କୁ ଭକ୍ତି ନିବେଦନ କରି କହୁଛନ୍ତି, ମୋର ମନ ଏକ ଲୟରେ ସେଇ ଗୁରୁଙ୍କ ପାଖରେ ଲାଗି ରହୁ। କାରଣ କ'ଣ ନା ସେ ସଦା ସର୍ବଦା ପାପ ପଙ୍କିଳରୁ ଉଦ୍ଧାର କରନ୍ତି ଯେ ଗୁରୁଦେବ। ତେଣୁ ସଚିତ ଆନନ୍ଦ ସ୍ୱରୂପ ହେଉଛନ୍ତି ଗୁରୁଦେବ ଏବଂ ସତ୍ୱରଜ ତମ ଶୂନ୍ୟ। ତେଣୁ ସେଇ ଗୁରୁଦେବଙ୍କୁ ବାରମ୍ବାର ପ୍ରଣାମ। ଆଜି ଗୁରୁଦେବଙ୍କୁ ପ୍ରଣାମ କରି, କାରଣ ରାକ୍ଷସମାନେ ଯଦିଓ ଉତ୍ପାତ ହେଉଥିଲେ, ସେ କ'ଣ କରୁଥିଲେ? ଗୁରୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା। ଜଳନ୍ଧର ସହିତ, ଏମିତିକି ଗୁରୁ ଭଗବାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଛେଇ ନାହାନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଶିବଙ୍କ ସହିତ ମଧ୍ୟ ଯୁଦ୍ଧ କରିଦେଇଛନ୍ତି, ଯେଉଁଟାକି ଜଳନ୍ଧରର ମୃତ୍ୟୁ ସମ୍ଭବ ହେଇନଥିଲା। ବିଶଲ୍ୟକରଣୀ ଦେଇକି ମୃତ୍ୟୁ ସଞ୍ଜୀବନୀ ଦେଇ ସମସ୍ତ ରାକ୍ଷସମାନଙ୍କୁ ବଞ୍ଚେଇ ଦିଅନ୍ତି ଶୁକ୍ରାଚାର୍ଯ୍ୟ। ଶେଷକୁ ତାଙ୍କୁ ଗୋଟେ ରାକ୍ଷସୀ କୁ ମାନେ ସୃଷ୍ଟି କରିକି ଗୁରୁଙ୍କୁ ନେଇ ଗୋଟେ ଗୁମ୍ଫାରେ ଲୁଚେଇକି ରଖିଦେଲେ ଶଙ୍କର ଭଗବାନ। କିନ୍ତୁ ଏକଥା କହିଲେ ଯେ ତାଙ୍କୁ ମାରିବନି, ଯୁଦ୍ଧ ଶେଷ ହେଲେ, ସବୁ ଯୁଦ୍ଧ ସମ୍ପୂର୍ଣ୍ଣ ସରିଲା ପରେ ତାଙ୍କୁ ଛାଡ଼ିବ, ଏକଥା ମଧ୍ୟ ଆସିଛି। ତେଣୁ ସେଇ ଗୁରୁଦେବଙ୍କୁ ପ୍ରଣାମ କରି ଆଜିର କଥାବସ୍ତୁକୁ ଆମେ ଆଗକୁ ଆଗେଇ ନେବା। କ'ଣ ହେଲା? ଜଗତ ଟେକୁଛି ହାତ, ଜଗତ ତ ହାତ ଟେକୁଛି। ବାସ୍ତବରେ ସାରା ଜଗତ କାହିଁକି ମହାପ୍ରଭୁଙ୍କ ପାଖରେ ହାତ ଟେକେ, ଜଗନ୍ନାଥଙ୍କ ପାଖରେ? ସେ ପୁଣି ଜଗତରେ ଯେତେ ଧର୍ମାବଲମ୍ବୀ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସିଲେ ହାତ ଟେକି ଦିଅନ୍ତି। ଆଉ ତ ଅନ୍ୟମାନଙ୍କ ଭିତରେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନୃସିଂହ, ସିଏ ଆମେ ବଡ଼, ଇଏ ବଡ଼, ସିଏ ବଡ଼, ତର୍କ ବିତର୍କ ସୃଷ୍ଟି ହେଇଯାଏ। କିନ୍ତୁ ଜଗନ୍ନାଥଙ୍କ ଭିତରେ ସବୁ ତର୍କର ସମାପ୍ତି ହେଇଯାଏ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଅର୍ଥ କ'ଣ ଏଠି? ଆପଣ ଏଇ ଯୋଉ ଜଗନ୍ନାଥ କଥାଟି, ଜଗତ ଶବ୍ଦରେ ଚାରିଖାନି ଜୀବ ମହାପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରଥମେ ଜଗତକୁ ଦେଖନ୍ତୁ, ଚାରୋଟି ଜର ସମଷ୍ଟି ଏଠି ପାଇବେ। ଚାରିଖାନି ଯୁଗ ସୃଷ୍ଟି, ଜୀବ ସୃଷ୍ଟି, ଇଏ ଚାରିଖାନି ଜୀବ ଯାକ ଚାରୋଟି ଜର ହିଁ ସମାହାର। କ'ଣ ଚାରିଖାନି ଜୀବ? ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ଚାରୋଟି ଜ ଏଠି ଆପଣମାନେ ପାଉଛନ୍ତି। ତେଣୁ ଚାରିଖାନି ଜୀବର ଜ ପ୍ରତ୍ୟୟରେ ଯାହା ଜନ୍ମଦାତା, ଏ ଜନ୍ମଦାତା କିଏ? ସେ ଜନ୍ମଦାତା ମହାପ୍ରଭୁ। ପୁଣି ଆହୁରି ଗୋଟିଏ ଜ ଆସିଗଲେ, କିଏ ସେ? ନା ଜଗନ୍ନାଥ। ପ୍ରଥମ ଜଗତ ମୁଣ୍ଡିଆଟିଏ ମାରିକି ଆସୁଛନ୍ତି ସେବାୟତ, ଦେଖିଲେ ଆପଣମାନେ, ହାତ ଟେକିଛନ୍ତି ଭକ୍ତ, ତିଲକ ରହିଛି, ଘଡ଼ିଟିଏ ପୁରୁଣା କାଳିଆ ଘଡ଼ି ଭଳି ଲାଗୁଛି, ବନ୍ଧା ହେଇଛି। ଆଜିକାଲିର ନୂଆ ଘଡ଼ି, ଡିଜାଇନ ଘଡ଼ି କିଛି ନାହିଁ ସେଥିରେ ମ, ଖାଲି ସିଏ ତାଙ୍କ ସୁବିଧାରେ ଯାହା ସୁବିଧା ଯାହାକୁ। ଗୋମୁଖୀ ହାତରେ ଧରିଛନ୍ତି, ଜପାମାଳି, ରାମ ନାମ ଗଣ୍ଠିଧନ କରିଥାରେ, କୃଷ୍ଣ ନାମ ଗଣ୍ଠିଧନ କରିଥା, ଗଣ୍ଠିଧନ କରିଛନ୍ତି। ଆଉ ଗୋଟିଏ ଭଲ କଥା ଅଛି, ଚୈତନ୍ୟ ମହାପ୍ରଭୁ ଏଇ କଥା କହିଥିଲେ, ଆମେ ଭଗବାନଙ୍କ ପାଖକୁ ଯିବା, କାମ ବି କରୁଥିବା, ଗୋମୁଖୀ ହାତରେ ଥିବ। କାରଣ ଇଏ କ'ଣ କହିଥିଲେ ଜାଣିଛନ୍ତି? ଭଲ କଥାଟିଏ ଚୈତନ୍ୟ ମହାପ୍ରଭୁ, ମାଗୁ ଯୁକ୍ତି ନାରୀକେ କୋଲ, ମାଗୁର ମାଛକେ ଝୋଲ, ବେଟା ହରିଆ ହରିଆ ବୋଲ। ଆପଣ ଭଲ କଥାଟିଏ, ମାନେ ସବୁ ପ୍ରକାର ସୁବିଧା କରିଦେଲେ। ସେ ଯୁବତୀ ନାରୀର କୋଳରେ ଥାଅ, ସେ ସେମିତି ପଛକେ ମାଗୁର ମାଛର ଝୋଳ ଖାଉଥାଅ, କିନ୍ତୁ ହରିନାମ ନଉଥାଅ, ହରିଆ ହରିଆ ବୋଲୁଥାଅ।
ଏକଥା କଥାଟି କ'ଣ? ଚୈତନ୍ୟ ମହାପ୍ରଭୁ ଏ ବାଣୀଟିକୁ ସନ୍ଥ ହରିଦାସଙ୍କୁ କହିଥିଲେ ଏବଂ ସନ୍ଥ ହରିଦାସ ତାଙ୍କର ଶିଷ୍ୟମାନଙ୍କୁ ଏଇ କଥା ହିଁ ପଢ଼େଇଥିଲେ। ତେଣୁ ହରି ଶବ୍ଦରେ ଆପଣମାନେ ଦେଖିବେ, ଧ୍ରୁବଙ୍କ ପାଇଁ ହରି ଏ ମହାପ୍ରଭୁ ଏବଂ ପ୍ରହ୍ଲାଦଙ୍କ ପାଇଁ ନରହରି। ତେବେ ପ୍ରସଙ୍ଗ ତ ଅନେକ। ତେବେ ଏଇଠି ଗୋଟିଏ କଥା ଆସିଲା, ଜନ୍ମଦାତା। ଜନ୍ମଦାତା କିଏ ସେ ଆମେ ଆରମ୍ଭରୁ ଜାଣିଛେ। ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ କୁହେ? ମହାପ୍ରଭୁ ବେଶ ଶୃଙ୍ଗାର କେତେ ସୁନ୍ଦର। ତ୍ୱମେବ ମାତା ଚ ପିତା ତ୍ୱମେବ। ତେଣୁ ଶ୍ରୀମଦ ଭଗବତ ଗୀତାରେ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ମାତା ଧାତା ପିତାମହ, ମହାପ୍ରଭୁ ନିଜେ। ପୁଣି କ'ଣ କହିଲେ? ସେଇ ଶ୍ରୀମଦ ଭଗବତ ଗୀତାରେ କହିଲେ ଅହಂ ବୀଜ ପ୍ରଜାପିତା। ତେଣୁ ଇଏ ଜଗତ ଯାହାକୁ ଆପଣ ଦେଖିବେ, ଜଗତକୁ ଯଦି ଆମେ ଦେଖିବା, ଜଗତରେ ଆମେ ଯଦି ଜଗତ ନ ରହିବ, ଜଗନ୍ନାଥ କ'ଣ କରିବେ? ଆଉ ଜଗନ୍ନାଥ ନ ରହିଲେ ଜଗତ ଶୂନ୍ୟ। ଭକ୍ତ ହାତ ଟେକୁଛନ୍ତି କାହିଁକି ନା ଜଗତରେ ସ୍ଥିତ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିବାର ବା ସ୍ତୁତି କରିବାର, ସ୍ତବ କରିବାର ଆପଣ ଦୃଶ୍ୟ ଦେଖୁଛନ୍ତି ଠିଆ ହେଇକି। ଜଣେ ଭକ୍ତ ହାତ କାହିଁକି ହାତ ଟେକୁଛନ୍ତି? ସମସ୍ତେ ହାତ ଟେକୁଛନ୍ତି। ଆଜିର ପ୍ରସଙ୍ଗ ଆମେ ନେଇଛେ, ଜଗତ ଟେକୁଛି ହାତ, ଆଉ ମହାପ୍ରଭୁ ଶୁଣିବେନି? ନିଶ୍ଚିତ ଶୁଣିବେ। କୋ ଭକ୍ତ କହୁଛି ଶୁଣ ମୋ କଥା, ତମେ ଶୁଣିବାକୁ ବାଧ୍ୟ। ହଠଯୋଗ ଶୁଣିବ। ଅର୍ଥ କ'ଣ ଦେଖନ୍ତୁ, ଜଗତ କହିଲେ କ'ଣ ନା ଗମ୍ ଧାତୁରେ କ୍ୱିପ୍ ପ୍ରତ୍ୟୟ ହେଲେ ଜଗତର ସୃଷ୍ଟି ହେଇଥାଏ। ଏଇ ଜଗତ ବହି ଜଗତ ଓ ଅନ୍ତର୍ଜଗତ ରୂପରେ ଦ୍ୱୈତ ଭାବର ପ୍ରତୀକ, ଯାହାକି ବିଶିଷ୍ଟାଦ୍ୱୈତ, ଶୁଦ୍ଧାଦ୍ୱୈତ, ବିଶୁଦ୍ଧାଦ୍ୱୈତର ପରିଚାୟକ। ସେଥିପାଇଁ ଶ୍ରୀରାମଚରିତ ମାନସକୁ ଟିକେ ଦୃଷ୍ଟିପାତ କଲେ, ମହାପ୍ରଭୁ ଆଜି ଧବଳ ବସ୍ତ୍ର ପରିଧାନ କରୁଛନ୍ତି ଶୁକ୍ରବାର। କେତେ କେତେ ଚଉସରିଆ ମାଳ ମୋ ବୋପାଲୋ। ହଁ, ନାଇଁ ନାଇଁ, ମହାପ୍ରଭୁ, ଆରେ ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁ ବ୍ୟବହାର କରନ୍ତି, ଆମେ ବୋପାଲ ମାଲ କାହିଁ ହବା? କ'ଣ ହେଇଯାଉଛି କି? ଆମେ କ'ଣଟା ଦେଇ ପକଉଛେ କି? ଯାହା ତ ସବୁ ତାଙ୍କର, ଆଉ ତାଙ୍କ ଜିନିଷ ସିଏ ଗ୍ରହଣ କରୁଛନ୍ତି, ଆମେ ବୋପା ମା ବରଂ କାନ ମୁଡ଼ିକି ଜାବଡ଼ା ମାରି ହେବା କଥା। ଏ ହଠାତ୍ ଯଦି କିଛି ମହାପ୍ରଭୁଙ୍କ ଦେଖୁଛୁ ନାକ ଆସି କେତେ ସୁନ୍ଦର, ଯାହା ବି ହଉ, ଆମ ମହାପ୍ରଭୁ ଆଜି ବଡ଼ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ କ'ଣ ଘଟଣା କ'ଣ? ଏଇ ତ ବୋଧେ ଏ ତ ଫାଲ୍ଗୁନ ମାସ ହେଲା, ଚୈତ୍ର ମାସ, ଚୈତ୍ର ମାସ ଗଲେ ବୈଶାଖ ଓ ଜ୍ୟେଷ୍ଠ ମାସରେ ଯାଇକି ଅଛି। ଆଗ ଜ୍ୟେଷ୍ଠ ମାସରେ ବାହାଘର କରିସାରିଲେ ଶଙ୍କର ଭଗବାନଙ୍କର, ତାପରେ ପୁଣି ମହାପ୍ରଭୁଙ୍କର ପାଳନ ହେବ ବିବାହ ଦିବସ। ତେବେ ଈଶ୍ୱର ଅଂଶ ଜୀବ ବିନାଶୀ। ଆହୁରି ଗୋଟିଏ କଥାକୁ ଯଦି ଆପଣ ଉପନିଷଦୀୟ ଚିନ୍ତାଧାରାକୁ ଯିବେ, ଭକ୍ତ ମୁଣ୍ଡିଆ ମାରିବାର ଦୃଶ୍ୟ ଦେଖୁଛନ୍ତି। ଉପନିଷଦରେ କ'ଣ କହନ୍ତି? ସର୍ବଖଲ୍ବିଦಂ ବ୍ରହ୍ମ। ଭାଗବତକୁ ଆମେ ଟିକେ ଯିବା, ଶ୍ରୀମଦ ଭାଗବତ ସେଇ କଥା ଉଚ୍ଚ ସ୍ୱରରେ କହନ୍ତି, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଏଇ ନ୍ୟାୟରେ ବ୍ରହ୍ମବାଦ ଏବଂ ଏଯାବତ ସୃଷ୍ଟି ହୋଇଥିବା ସମସ୍ତ ମାନେ ମୂଳ ବୀଜ ରୂପରେ ଶ୍ରୀ ଜଗନ୍ନାଥ ଯେ ପରମାତ୍ମା, ଯାହାଙ୍କୁ ବିଶ୍ୱର ପ୍ରଥମ ସାହିତ୍ୟ ଋଗ୍ବେଦରେ ଅପୌରୁଷେୟ ବା ପୁରୁଷୋତ୍ତମ ବୋଲି ଯାହାଙ୍କୁ କୁହାଯାଇଛି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ତେବେ ଏଇଠି ଅପୌରୁଷେୟ ଓ ପୁରୁଷୋତ୍ତମ ଏ ଦୁଇଟି ଶବ୍ଦ ତର୍କ ବିରୋଧୀ ହେଲେ ମଧ୍ୟ, ଯେମିତି ଉତ୍ତମ ପୁରୁଷ ଅର୍ଥ ପରା ଅପରାରୁ ଶ୍ରେଷ୍ଠ, ମାୟା ଜୀବରୁ ଶ୍ରେଷ୍ଠ, ପ୍ରକୃତି ପୁରୁଷରୁ ଶ୍ରେଷ୍ଠ, ଜଗତ ଓ ଚେତନରୁ ଶ୍ରେଷ୍ଠ, ଅର୍ଥାତ୍ ଜଡ଼ ଆଉ ଚେତନରୁ ଶ୍ରେଷ୍ଠ। ପୁରା ଅନ୍ଧାରିଆ ପଡ଼ିଗଲା, କ'ଣ ଘଟଣା ବାବା? ଜଣେ ଭକ୍ତ ତାଙ୍କ ହାତରେ ଅନ୍ଧାର କରିଦେଲେ, ମାନେ ପୁରା ଏକଦମ ଛାଇ କରିଦେଲେ, ସାମ୍ନାରେ ରଖିଦେଲେ। ଭକ୍ତ କେଡ଼େ ବଡ଼ କେ ବଡ଼ ଭଲ ପାପୁଲିଟିଏ ପାଏ। କାହିଁ ବାବା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ତମେ ବ୍ୟାଘାତ କରୁଛ, ତଳୁ କରିଦିଅ। ସେ ହାତ ଟେକିଛନ୍ତି, ତାଙ୍କର ଭୁଲ ନାହିଁ। ସେ ଏମିତି ହାତ ଟେକିଲେ, ମହାପ୍ରଭୁ ମୁଁ ଆଗ ମୋତେ ଦେଖା ନଦେଲେ ମୁଁ କାହାରିକି ଦର୍ଶନ ଦିଆଇବିନି। ଇଏ ବି ମଧ୍ୟ ଭକ୍ତଙ୍କର ଗୋଟେ ଭାବ। ତେବେ ଜଗନ୍ନାଥ ଅପୌରୁଷେୟ, ଯିଏକି ନିର୍ଗୁଣ ନିରାକାର ତତ୍ତ୍ୱ, ସେ ପୁଣି ପୁରୁଷେଷୁ ଉତ୍ତମ ନ୍ୟାୟରେ ତିନୋଟି ଜଗତର କଥା ଆସିଛି, ତ୍ରିଜଗତ। ତ୍ରିଜଗତ ସନ୍ଥ କବି ଭୀମ ଭୋଇଙ୍କ ପାଖକୁ ଯିବା, ଭଲ କଥା ଯିଏ କହିଛନ୍ତି, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ହୋ, ଜାଗି ଅଛି ବ୍ରହ୍ମ ଅଗ୍ନି, ବ୍ରହ୍ମ ଅଗ୍ନି ଜାଗି ଅଛି ଅଲେଖ କୁଣ୍ଡ ଅଲେଖ ଧର୍ମର। ଧାପ ଦେଉ ଅଛି ଏକ, ଧାପ ଦେଉ ଅଛି ଏକ ଈଶ ବ୍ରହ୍ମାଣ୍ଡେ ଗୋ, ଜାଗି ଅଛି ବ୍ରହ୍ମ ଅଗ୍ନି। ଅର୍ଥାତ୍ 21 ବ୍ରହ୍ମାଣ୍ଡ କହିବାର ଅର୍ଥ ଏଠି ସନ୍ଥ ଭୀମ ଭୋଇ ଯେ କି ସ୍ୱର୍ଗ ମର୍ତ୍ତ୍ୟ ପାତାଳ 7 ଗୁଣନ 3, ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ 3 7 ଲୋକ। ତେଣୁ 7 ଲୋକ 7 ଲୋକ ଗୁଣନ 3 ସମାନ 21 ବ୍ରହ୍ମାଣ୍ଡ। ବହି ଜଗତ ଦର୍ଶନରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଯାହା ପାତାଳ ଓ ସ୍ୱର୍ଗର ପରିକଳ୍ପନା। ଇଏ ହେଉଛି ବାହାର ବାହ୍ୟ ଜଗତ କଥା। ତେଣୁ ମହର୍ଷି ବ୍ୟାସଦେବ ତାଙ୍କର ଇତିହାସ ପୁରାଣ ପୃଷ୍ଠା ବା ଯାହା ପଞ୍ଚମ ବେଦ ପୁରାଣ ଇତିହାସକୁ ଯେଉଁଥିରେ ବର୍ଣ୍ଣନା କରିଛନ୍ତି, ନିଜର ଇଷ୍ଟ ରୂପରେ ବିଭିନ୍ନ ଅବତାରମାନଙ୍କୁ ଅବତାରଣା କରି ବର୍ଣ୍ଣନା କଲେ ମଧ୍ୟ ଈଶ୍ୱରୀୟ ଚିନ୍ତାରେ ଆଦି ପୁରୁଷ ରୂପରେ କେବଳ ସେ ଶ୍ରୀ ଜଗନ୍ନାଥଙ୍କୁ ପରିକଳ୍ପନା କରିବା ଦ୍ୱାରା ସାରା ଜଗତ ମହାପ୍ରଭୁଙ୍କୁ ହାତ ଟେକୁଛି। ଯଦିଓ ଆପଣ ଭାଗବତରେ ଶ୍ରୀକୃଷ୍ଣଙ୍କ ଅବତାର କଥା କୁହାଯାଏ, ଯେ କି ଦଶାବତାର ମଧ୍ୟରେ ନଥାନ୍ତି, ତେଣୁ ସେଇ କୃଷ୍ଣଙ୍କୁ ବହୁ ପ୍ରାକରୁ ଆଦିପୁରୁଷ ଜଗନ୍ନାଥଙ୍କ ରୂପରେ ମଧ୍ୟ ଚିତ୍ରଣ କରାଯାଇଛି। କାହିଁକି ନା ଏକଥା ମଧ୍ୟ କୁହାଯାଇଛି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଈଶ୍ୱର ପରମ କୃଷ୍ଣ ଅନାଦିରାଦି ଗୋବିନ୍ଦ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ଈଶ୍ୱର ପରମ କୃଷ୍ଣ। ତେଣୁ ସେଠି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସୁନ୍ଦର ଭାବରେ କୁହନ୍ତି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆତ୍ମାରାମ ସନାତନ ଭକ୍ତଙ୍କର ଆକୁଳ ନିବେଦନ ମହାପ୍ରଭୁଙ୍କୁ, ଭକ୍ତି ଭାବର ନିବେଦନ, ଭକ୍ତି ନିବେଦନ, ଭାବର ନିବେଦନ, ଯେଉଁ ଭାବକୁ ସେ ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁକରି ସ୍କନ୍ଦ ପୁରାଣରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ବିଦ୍ୟାପତିଙ୍କର ସୁନ୍ଦର କଥା ସେଠି ଆସେ, ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମୋସ୍ତୁତେ। ଚରାଚର ପରିଣାମ, ସାରା ଚରାଚର ଜଗତରେ ଯିଏ ଏକମାତ୍ର ମହାପ୍ରଭୁ, ତେଣୁ ସେ ତାଙ୍କୁ ହାତ ଟେକିବା କିଛି ବଡ଼ କଥା ନୁହେଁ। ତେଣୁ କ'ଣ କହିଲେ? ହେ ସର୍ବବ୍ୟାପୀନ, ହେ ପରାତ୍ପର, ଆପଣ ପ୍ରକୃତ ପୁରୁଷରୁ ଅତୀତ, ଆପଣ ହେଉଛନ୍ତି ପରମାର୍ଥ ବସ୍ତୁ, ସଚରାଚର ଜଗତ ଆପଣଙ୍କର ପରିଣାମ। ତେଣୁ ଆପଣଙ୍କୁ ହାତ ଟେକି ଦେଉଛୁ ବାରମ୍ବାର ନମସ୍କାର। କେତେ କରିବୁ? ସିଧା ହାତ ଟେକି ଦେଉଛୁ ଆପଣଙ୍କୁ ବାରମ୍ବାର ନମସ୍କାର। ତେବେ ଗୋଟିଏ କଥା ଏଠି ଆସେ, ଆପଣମାନେ ଦେଖିବେ ବେଦରେ ଅପୌରୁଷେୟ ତତ୍ତ୍ୱ ମହାପ୍ରଭୁଙ୍କୁ ବେଦ କହନ୍ତି। କାହିଁକି ନା ମହାପ୍ରଭୁ ନିଜେ ହିଁ ବେଦ ରୂପୀ ହେତୁ ବେଦଙ୍କ ଆତ୍ମା ରୂପରେ ଆଦିକବି ବାଲ୍ମୀକିଙ୍କ ଭାଷାରେ ବେଦଙ୍କ ଚକ୍ଷୁ, ରାମାୟଣଙ୍କ ଇଷ୍ଟ, ଇକ୍ଷ୍ୱାକୁ କୂଳର କୂଳ ଦେବତା ରୂପରେ ଶ୍ରୀ ଜଗନ୍ନାଥଙ୍କୁ ହିଁ ଅବତାରଣା କରାଯାଇଛି। ଏଣୁ ସମଗ୍ର ରାମାନନ୍ଦୀ ମାନେ କ'ଣ କରନ୍ତି? ମହାପ୍ରଭୁଙ୍କ ପାଖରେ ଆଗ ହାତ ଟେକନ୍ତି, କାରଣ ମହାପ୍ରଭୁ ସୂର୍ଯ୍ୟ କୂଳର କୂଳ ଦେବତା। ବାଲ୍ମୀକି ରାମାୟଣ କ'ଣ କହିଲେ? ଇକ୍ଷ୍ୱାକୁ କୁଳ ଦୈବତମ୍ ପ୍ରଦ୍ୟମାନ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ୍। ତେବେ ଆପଣ ଯଦି ପୁଣି ଆସିଯିବେ କୃଷ୍ଣାନନ୍ଦୀଙ୍କ ପାଖକୁ, ସେମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଏକଥା ଆସୁଛି ଠିକ, କାରଣ ରାମକୃଷ୍ଣ ଭିତରେ ଅଭେଦ ନାହିଁ, ଜଗନ୍ନାଥଙ୍କ ଭିତରେ ଅଭେଦ ନାହିଁ। ଭକ୍ତ ହାତ ଯୋଡ଼ିଛନ୍ତି, ଯାହା ହଉ ଆଗ ମୁଣ୍ଡଟି ନୁଆଇଁ ଛାତି ପାଖରେ ହୃଦୟକୁ ସମର୍ପଣ କରୁଛନ୍ତି, ହୃଦୟ ପାଖରେ ହାତ ଦୁଇଟି ଅଛି। ତେବେ ଭାଗବତ ମଧ୍ୟ ସେଇଆ କୁହନ୍ତି। କ'ଣ କୁହନ୍ତି? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଅର୍ଥ ସଚ୍ଚିଦାନନ୍ଦ ଘନ ରୂପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଶ୍ରୀକୃଷ୍ଣ ଶବ୍ଦରେ ହିଁ ଅନ୍ତ କରିଛନ୍ତି। ତେଣୁ ଏଠି ରାମାନନ୍ଦୀ ହୁଅନ୍ତୁ, କୃଷ୍ଣାନନ୍ଦୀ ହୁଅନ୍ତୁ, ଯିଏ ବି ଆସିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଦୁଇଟି ଯାକ ହାତ ଆପେ ଆପେ ତାଙ୍କର ଉଠିଯାଏ, ହେ ପ୍ରଭୁ ଆମେ ତୁମ ପାଖରେ ଆଶ୍ରିତ। ଆପଣ ଚିନ୍ତା କରନ୍ତୁ କେତେ ସଚ୍ଚିଦାନନ୍ଦରୁ ଆରମ୍ଭ କଲେ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ସେ ଅନ୍ତ କଲେ। ଏତେ ସୁନ୍ଦର ଇଏ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଯଦି ଆପଣମାନେ ଦେଖିବେ, ଗୋଟେ କଥା ଆସେ, ଜଗନ୍ନାଥଙ୍କର ଅପୌରୁଷେୟ ଗ୍ରନ୍ଥରେ ବୈଦିକ କର୍ମକାଣ୍ଡରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବୈଦିକ କର୍ମକାଣ୍ଡ ହୁଏ ସେତେବେଳେ ସେ କ'ଣ ଯଜୁର୍ବେଦ। ଏଇଠି ଗୋଟେ କଥା ଆସେ, ଯଜୁର୍ବେଦ କହିଲେ ଯଜୁର୍ବେଦ ଯତ୍ ଯୁକ୍ତ ଜୁ ୟଜୁ। ଯତ୍, ଯତ୍ର ଅର୍ଥ କ'ଣ ନା ଯାହା ଚଳନଶୀଳ, ଜୁ ଅର୍ଥ ଯାହା ସ୍ଥିର, ଇଏ ମିଶିଲେ କ'ଣ ହେଲା ନା ଯତ୍ ଯୁକ୍ତ ଜୁ ୟଜୁ, ଅର୍ଥ ଚଳନ ଓ ସ୍ଥିର ଠାରୁ ଉର୍ଦ୍ଧ୍ୱରେ ଯିଏ ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଯତ୍ ଅର୍ଥ ପୁଣି କ'ଣ ଅନ୍ୟ ଏକ ନ୍ୟାୟରେ? ଯତ୍ ଯାହା ପ୍ରକୃତି, ଜୁ ଯାହା ପୁରୁଷ, ଇଏ ହେଲେ ଯଜୁ। ଅର୍ଥ କ'ଣ ନା ପ୍ରକୃତି ଓ ପୁରୁଷ ଠାରୁ ଯିଏ ଉର୍ଦ୍ଧ୍ୱରେ ସିଏ ହେଲେ ଜଗନ୍ନାଥ। କାରଣ ପ୍ରକୃତି ତତ୍ତ୍ୱରେ ଏଠି ନାରୀ ତତ୍ତ୍ୱ ମହାପ୍ରଭୁ ନାକ ଆସି ନାକଚଣା ଲଗାଉଛନ୍ତି। ପୁରୁଷ ତତ୍ତ୍ୱରେ ଆପଣ ଯଦି ଦେଖିବେ ଶକ୍ତି ତତ୍ତ୍ୱ ମାନେ ତାଙ୍କୁ ନାରୀ ରୂପରେ ମାନେ ଶାକ୍ତ ମାନେ ଶକ୍ତି ତତ୍ତ୍ୱରେ ପୂଜା କରନ୍ତି, କିନ୍ତୁ ମହାପ୍ରଭୁ ପ୍ରକୃତି ପୁରୁଷ ଠାରୁ ଉର୍ଦ୍ଧ୍ୱରେ। ପୁଣି ଆହୁରି ଗୋଟିଏ ଅର୍ଥରେ ଯଦି ଦେଖିବେ, ଯତ୍ ଯାହା ଇଲେକ୍ଟ୍ରନ୍ ଏବଂ ଯାହା ଅଣୁ ବୋଲି କୁହାଯାଏ, ଜୁ ଯାହା ପ୍ରୋଟନ୍ ଯାହା ପରମାଣୁ ବୋଲି କୁହାଯାଏ। ଅର୍ଥ ଇଏ ଦୁଇଟି ଯତ୍ ଯୁକ୍ତ ଜୁ ବା ଅଣୁ ପରମାଣୁ, ଇଏ ଯାହା ହେଲା ଯଜୁ। ଅର୍ଥାତ୍ ମହାପ୍ରଭୁ ଅଣୁ ଓ ପରମାଣୁ ଠାରୁ ଉର୍ଦ୍ଧ୍ୱରେ। ଭକ୍ତ ହାତ ଟେକିବାର ଦୃଶ୍ୟ ଦେଖୁଥିଲେ। ଆଜି ହାତ ଟେକାକୁ ନେଇକି ଆମେ ଗୋଟିଏ ଆଲୋଚନା ବିଷୟବସ୍ତୁ ଆଣିଛେ। ତେଣୁ ଏଠାରେ ଜଗତକୁ ପ୍ରକୃତି କହିଲା ବେଳେ ଜଗନ୍ନାଥ ଶବ୍ଦ ଆମେ ଜଗତ ଟେକୁଛି ହାତ ଶୁଣ ଆହେ ଜଗନ୍ନାଥ। ଏଠି ଜଗତ ସବୁ ହାତ ଟେକିଦେଲେ ଯେତେବେଳେ ମହାପ୍ରଭୁଙ୍କ ଗୁଣ ବର୍ଣ୍ଣନା ଲୀଳା କଥା ଏ ସବୁକୁ ଦେଖିଲା କିଛି ପାରିଲେନି, ସେ ସବୁ ହାତ ଟେକିଦେଲେ। ହାତ ଟେକିଦେଲା ବେଳେ ଗୋଟିଏ କଥା କହିଲେ, ଶୁଣ ଜଗନ୍ନାଥ। ଜଗନ୍ନାଥ କ'ଣ ନା ଏଠି ଜଗତକୁ ପ୍ରକୃତି କହିଲା ବେଳେ ନାଥଙ୍କୁ ପୁରୁଷ କୁହାଯାଇଛି। ଯଦିଓ ବହୁ ଦେବଦେବୀଙ୍କର ନାମର ସଂଜ୍ଞା ଦିଆଯାଇଛି, ଆପଣମାନେ ନାଥ ଶବ୍ଦରେ ପାଇବେ ବିଶ୍ୱନାଥ, ରାମନାଥ, ଭୂତନାଥ, ଗଣନାଥ, ବଦ୍ରୀନାଥ, ଦ୍ୱାରକାନାଥ, ପ୍ରମଥନାଥ, ଲୋକନାଥ, ସୋମନାଥ, ଏମିତି ନାଥ ଶବ୍ଦରେ ଅନେକ ନାଥଙ୍କୁ ପାଇଲେ ମଧ୍ୟ ଅନେକ ନାମର ଶବ୍ଦର ଇଷ୍ଟ ରୂପରେ କିଏ ସେ ନା ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ନାଥଙ୍କ ନାଥ। ଅହହ ନାଥ ରଘୁନାଥ ବିନୁ ସମ ଦରସି ନହିଁ ଆନ, ଅହହ ନାଥ। ତେଣୁ ଆପଣ ଚିନ୍ତା କରନ୍ତୁ, ଏଠି ଜଗନ୍ନାଥ ଜଗତ କାହିଁକି ହାତ ଟେକୁଛି ଆଉ ମହାପ୍ରଭୁ କେମିତି ନ ଶୁଣିବେ? କେବଳ ଖାଲି ଦୁଃଖରେ ସେ କହେ, ହେ ପ୍ରଭୁ ମୋ ଦୁଃଖ ଶୁଣ। କେତେ ସୁନ୍ଦର ସୁନ୍ଦର ମଲ୍ଲିମାଳ ଶ୍ୟାମକୁ ଦେବୀ, କେତେ ସୁନ୍ଦର ମାଳ। ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବୀ। ମଲ୍ଲିମାଳ ଶ୍ୟାମକୁ ଦେଇକି ମା ରାଧାରାଣୀ ପୂଜା କରିବେ, ତାଙ୍କୁ ପୁଣି ନିଜର କରିବେ। ହେଲେ କ'ଣ ହବ, ବେଳେବେଳେ ସିଏ ତାଙ୍କୁ ମାନ କରିଦିଅନ୍ତି। ସେ ଯେବେ କରିବେ ମାନ, ମହାପ୍ରଭୁ ମାନରେ ଭାରି ଭାରି ଆଗୁଆ। ଭାଙ୍ଗି ଭୁଞ୍ଜାଇବି ପାନ, କାରଣ ପାନ ଖାଇକି ତାଙ୍କ ଅଧର ନାଲି ନାଲିଆ ଓଠ ଦେଖୁଛନ୍ତି, ତାଙ୍କର ନାଲି ପଡ଼ିଯାଇଛି ନା ଓଠ ପାନ ଖାଇ ଖାଇକି, କୂଳ ଦ୍ରବ୍ୟ। ଶିରେ ଦେଇଣ ଚୁମ୍ବନ, ଏଠି ଶିରେ ବି ଚୁମ୍ବନ ଦେବି, କିନ୍ତୁ ସବୁ ସାରିଦେଲା ପରେ ଯଦି ନ ଶୁଣିବେ କ'ଣ କରିବି? ହର ସେବା କରିବି ମଲ୍ଲିମାଳ ଶ୍ୟାମକୁ ଦେବୀ। ହର ସେବା କରିବା କଥା କହିଲେ, ହେଲେ ହର ସେବୀ ବର ପାଇଛି ଯିଏ, ତମେ ତ ହର ସେବୀ କି ବର ପାଇଛ, ମତେ ପାଇଛ, ଆଉ ପୁଣି କ'ଣ ଯିବ? ଆଉ ଯିଏ ଅତିକ୍ରମ କରିସାରିଲାଣି ସ୍କୁଲ କଲେଜ, ଆଉ କ'ଣ ଯିବ ସେଇଠି ବସିକି ସେଇ ବେଞ୍ଚରେ ବସିକି ପଢ଼ିବ ନା? ଆଉ ତମେ ମୋତେ ପାଇସାରିଲଣି ମାନେ ଯିଏ ମୋ ପାଖକୁ ଥରେ ଆସେ ତାର ଆଉ ଫେରିବାର ବାଟ ନାହିଁ। ଦିଅ ଖାଲି ସଦାବେଳ ପାଇଁ ମୁଁ ସେ ମାଳ ଯେତେବେଳେ ମୋତେ ମିଳିବ ମୁଁ ଲଗେଇବି। ମହାପ୍ରଭୁ ମଲ୍ଲିମାଳ କେତେ ସୁନ୍ଦର ସୁନ୍ଦର ମାଳ ସବୁ ଲଗାଉଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଲା, ଆପଣ ଜଗନ୍ନାଥ ଷ୍ଟକରେ ଦେଖିବେ, ଆମେ ଆରମ୍ଭରୁ ଯେତେବେଳେ ଆରମ୍ଭ କଲେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ମାନେ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣ ଜଗନ୍ନାଥ ଷ୍ଟକ ଶୁଣୁଥିଲେ, ଅନେକ ସମୟ ମଧ୍ୟ ଆପଣ ଜଗନ୍ନାଥ ଷ୍ଟକ ଶୁଣୁଛେ। ତେବେ ପ୍ରମଥ ଗଣଙ୍କ ଇଷ୍ଟ ଶଙ୍କର ଏବଂ ତାଙ୍କର ଶ୍ରେଷ୍ଠ ଶିଷ୍ୟ ଶଙ୍କରାଚାର୍ଯ୍ୟ କେବଳ ଜଗନ୍ନାଥଙ୍କୁ ହିଁ ସ୍ୱାମୀ ରୂପରେ ଅବତାରଣା କରିଛନ୍ତି, ଯାହା ଜଗନ୍ନାଥ ଷ୍ଟକ ଏବଂ ଶଙ୍କରାଚାର୍ଯ୍ୟଙ୍କ ରଚିତ। ତେଣୁ ପାଣିନିଙ୍କ ବ୍ୟାକରଣ ଏକଥା କହନ୍ତି ଯେ ଜଗନ୍ନାଥ ହିଁ ବ୍ୟାକରଣଙ୍କ ବ୍ୟାକରଣ, ଯାହା ନାଦ, ଶୂନ୍ୟ, ବ୍ରହ୍ମ, ମହତତ୍ଵ, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ଅନ୍ତଃକରଣ ଚତୁଷ୍ଟୟ, ସ୍ଥୂଳ ସୂକ୍ଷ୍ମ, କାରଣ ଶରୀର, ବ୍ରହ୍ମା, ରୁଦ୍ର, ଚତୁସନକ, 10 ପ୍ରଜାପତିଙ୍କ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ଯେ ପରମାତ୍ମା ଏବଂ ସୃଷ୍ଟି ରକ୍ଷା ପାଇଁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଯାହାଦ୍ୱାରା ପ୍ରଭୁଙ୍କ ମନରୁ ମନୁ ଏବଂ ତାଙ୍କ ରୂପରୁ ସତ୍ୱରୂପା ଯେ ଦକ୍ଷିଣରୁ ଏବଂ ବାମରୁ ସୃଷ୍ଟି ହେଇଥିବାରୁ ମନୁ ସତ୍ୱରୂପାଙ୍କ ଠାରୁ ଆମେ ସବୁ ହେଲେ ମାନବ ସୃଷ୍ଟି।
ଉଦାହରଣ ଆପଣ କହିବେ, ଦେଖନ୍ତୁ, କୌଣସି କଥା ଯଦି କେବେ ଭକ୍ତ ହାତ ଟେକିଦେଲେ, ଆପଣ ଆମେ ଯଦି ଏଇ ଜଣେ ଭକ୍ତ କ'ଣ କରୁଛନ୍ତି, କିଛି ଆଉ ଅଛି, ଦି ହାତକୁ ସିଧାସଳଖ ଟେକି ଦେଇଛନ୍ତି ଦ୍ରୌପଦୀ ଭଳି, ମୁଁ ପୂର୍ଣ୍ଣ ସମର୍ପିତା। ଆପଣ କହିବେ ଆପଣ ଇଏ କଥାଟି କେଉଁଠୁ ଆଣିଲେ? ନିଶ୍ଚିତ ଭାବରେ, କାରଣ ଯଦି କୌଣସି ମହତଜନଙ୍କର କଥାକୁ ଆମେ ଅବତାରଣା ନ କରିବା ତାହେଲେ ରସଶୂନ୍ୟ ହୁଏ। ଏ କଥାଟି ଆମେ ନିଶ୍ଚିତ ଭାବରେ ଶ୍ରୀରାମଚରିତ ମାନସ ବାଳକାଣ୍ଡ 141 ଦୋହାର ପ୍ରଥମ ଦ୍ୱିତୀୟ ଚୌପାଇକି ଯଦି ଯିବା ତାହେଲେ ସେଇଠି ଆମେ ପାଇବା। କ'ଣ ଅଛି? ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଜିହ୍ନତେ ଭଇ ନର ସୃଷ୍ଟି ଅନୁପା। ନର ସୃଷ୍ଟି ଦମ୍ପତି ଧରମ ଆଚରଣ ନିକା ଆଜହୁଙ୍ଗା ବଶ୍ରୁତି ଦିନ କେଲିକା। କଥାଟି କେତେ ସୁନ୍ଦର। ସ୍ୱୟମ୍ଭୁବ ମନୁ ଏବଂ ତାଙ୍କ ପତ୍ନୀ ଶତରୂପଙ୍କ ଠାରୁ ମନୁଷ୍ୟମାନଙ୍କର ଅନୁପମ ସୃଷ୍ଟି ଆରମ୍ଭ ହୋଇଥିଲା। ସେଇ ଦମ୍ପତି ଉତ୍ତମ ଆଚରଣ ସମ୍ପନ୍ନ ଓ ଧର୍ମପରାୟଣ ଥିଲେ। ଆଜି ମଧ୍ୟ ବେଦମାନେ ସେମାନଙ୍କର ମହିମା ଗାନ କରୁଛନ୍ତି। ଆମେ ତାଙ୍କରି ଠାରୁ ସୃଷ୍ଟି ମାନବ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ଆମେ କ'ଣ କରିବା? ଏତେ ଜପ ତପ ଧ୍ୟାନ, କିସ ଜପ ତପ କରିବି, କିସ କରିବି ଧ୍ୟାନ, ହୀନମତି ମୁଁ ଯେ ମୂଢ଼ ଯେ ମୁଁ ହିଁ ଅଭାଗା ଜନ। ମୁଁ ତ ଏତେ ହୀନମତି ଅଭାଗାଟି, କ'ଣ ଜପ ତପ କରିବି, କିଛି ଜାଣିନି, କେବଳ ଗୋଟିଏ କାମ କରିଛି, ମୁଁ ହାତ ଟେକୁଛି। ଏଇ ଭକ୍ତମାନେ ପ୍ରଣାମ କରୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ଏମିତିକି ସୃଷ୍ଟିର ରହସ୍ୟରେ ଯଦି ଆପଣ ମହାପ୍ରଭୁକୁ କଥା ଦେଖିବେ, ଶ୍ରୀ ଜଗନ୍ନାଥ ଯେ କି ରହସ୍ୟର ସଂଖ୍ୟାଧିକ ବ୍ରହ୍ମା, ସଂଖ୍ୟାଧିକ ରୁଦ୍ରଙ୍କ ପରେ ମହାବିଷ୍ଣୁ ରୂପରେ ନିଜେ ସୃଷ୍ଟି ପାଇଁ, ପ୍ରଳୟ ପାଇଁ ଏବଂ ସ୍ଥିତି ପାଇଁ ଅନ୍ତଃକରଣ ଜଗତର ପ୍ରୟୋଗ କରିଥାନ୍ତି। ତେଣୁକରି ଭାରତୀୟ ଦର୍ଶନରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କୁ ସୃଷ୍ଟି ସ୍ଥିତି ପ୍ରଳୟର ନାମମାତ୍ର କର୍ତ୍ତା ବୋଲି କୁହାଯାଇଛି। ଏଣୁ ପ୍ରତି ଅବତାରରେ, ପ୍ରତି ଅବତାର ଆରମ୍ଭରୁ କ୍ଷୀର ସିନ୍ଧୁ ତଟରେ ଯାହା ମହାବିଷ୍ଣୁଙ୍କୁ ସ୍ତବ କରାଯାଏ, ଆପଣମାନେ ଦେଖିବେ ପ୍ରତ୍ୟେକ ଜାଗାରେ ପ୍ରତି ଅବତାରରେ, ରାମଙ୍କ ଅବତାରରେ ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସିନ୍ଧୁ ସୁତାଙ୍କ ପ୍ରିୟ କିଏ ସେ? ମହାପ୍ରଭୁ ଜଗନ୍ନାଥ। ଆପଣ ଚିନ୍ତା କରନ୍ତୁ, ଏଠି ଯେଉଁ ମହାବିଷ୍ଣୁଙ୍କ କଥା ଅବତାରଣା କରାଯାଇଛି ତା ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ମା ଏଠି ଜଗନ୍ନାଥ ଷ୍ଟକ ପଢ଼ୁଥିବେ, ଅଷ୍ଟଗୁଜରୀ ପଢ଼ୁଥିବେ ବା ଯାହା ବି କରୁଥିବେ, ନିଜର ପାଖରେ ଏଠି ମହାପ୍ରସାଦ ଟିକେ ମଧ୍ୟ ସେବନର ବସିଛନ୍ତି ଭକ୍ତ, ଭକ୍ତି ଭାବରେ ବସିଲେ, ଯିଏ କିଏ ବସିଲା, କିଏ ଠିଆ ହେଇକି ହାତ ଯୋଡ଼ିଲା, ଯିଏ ଯାହା କଲା। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବ ଅବତାରର ସ୍ରଷ୍ଟା ହେତୁ ସିଏ ନିଜେ କ୍ଷୀରୋଦ ସାଇ ନାରାୟଣ ରୂପରେ ବିଦ୍ୟମାନ। ଏଣୁ ଅମାବାସ୍ୟା ନାରାୟଣ ବିଜୟ କରନ୍ତି ଅମାବାସ୍ୟାରେ ସାଗର କୂଳକୁ, ଏବଂ ତାଙ୍କଠାରୁ ପ୍ରାୟୋଜିତ, ମହାପ୍ରଭୁଙ୍କ ଠାରୁ ପ୍ରାୟୋଜିତ ଅଂଶା ଅବତାର, ପୁଂସା ଅବତାର, ଆବେଶା ଅବତାର, ପ୍ରବେଶା ଅବତାର, କଳା ଅବତାର, ଲୀଳା ଅବତାର, ଇଏ ସମସ୍ତ ଅବତାରମାନଙ୍କୁ ପୁନଃ ଅବତାର ଶେଷରେ ନିଜ ଦେହରେ ମହାପ୍ରଭୁ ନିଜେ ଲୀନ କରନ୍ତି। ଟିକେ ଲାଇଟ୍ ଅପ୍ ଡାଉନ୍ ହେଇଗଲା, କ'ଣ ମହାପ୍ରଭୁ ଭାରି ଖୁସି ହେଇଗଲେ, କହିଲେ ନାଇଁ ମୁଁ ବର୍ତ୍ତମାନ ଟିକେ ନୀରବରେ ଶୁଣିବି। ହଉ, ଏଠି ଭକ୍ତ ଜଣେ କିଛି ପୁସ୍ତକ ଧରିଛନ୍ତି, ଗୋଟିଏ ପୁସ୍ତକ ଧରିକି ଯାହା ହବ ମହାପ୍ରଭୁଙ୍କ ନାମଗାନ। ତେଣୁକରି ଯେମିତି ଆପଣ ବିଷ୍ଣୁ ଜାମଳ ଅନୁସାରେ ଦେଖିବେ, ମହାପ୍ରଭୁ ନନ୍ଦ ମନ୍ଦିରରେ ଜନ୍ମ ହେଲେ ଶ୍ରୀକୃଷ୍ଣଙ୍କ ଠାରେ, ପୁଣି ମହାପ୍ରଭୁଙ୍କର ନିଜକୁ ନିଜେ ଲୀନର କଥା। ତେଣୁ ଏଠି ଭଲ ସୁନ୍ଦର ଭାବରେ ଆପଣ ଦେଖିବେ ବୈଦିକ ସାହିତ୍ୟ କହିଛନ୍ତି, ନନ୍ଦ ସୁତେ ଲୀନ କୃଷ୍ଣ ଘନେ ସୌଦାମିନୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକମାତ୍ର ବିଶ୍ୱ ଦେବତା, ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର ରହି ମଧ୍ୟ, ଅର୍ଥ ସର୍ବତନ୍ତ୍ରରୁ ସେ ନିଜେ ସ୍ୱତନ୍ତ୍ର ରହି ମଧ୍ୟ ସର୍ବଧର୍ମରେ ତାଙ୍କର ଚର୍ଚ୍ଚା ଥାଏ। ତେଣୁ ଯିଏ କେହି ଆସିଲେ ମହାପ୍ରଭୁଙ୍କ ପାଖକୁ, ଖାଲି ଆମେମାନେ ତ ହାତ ଟେକିବା ସାଧାରଣ କଥା, ସର୍ବଧର୍ମାବଲମ୍ବୀମାନେ ମଧ୍ୟ ଏଠି ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇଥାନ୍ତି। ତେଣୁ ଜଗତ ଟେକୁଛି ହାତ, ଶୁଣ ହେ ଜଗନ୍ନାଥ। ଶ୍ରୀରାମ ଶ୍ରୀକୃଷ୍ଣ, ରାମାୟଣ ଆଉ ଭାଗବତ ଦୁଇଟି ଯାକ ମହାନ ଗ୍ରନ୍ଥରେ ମହାବିଷ୍ଣୁଙ୍କୁ ଇଷ୍ଟ ବୋଲି, ମାନେ ଇଷ୍ଟ ବୋଲି କୁହାଯାଇଛି।
ଆପଣ ମହାବିଷ୍ଣୁଙ୍କର ଇଷ୍ଟ ବୋଲି କୁହାଯାଇଛି। ଏଠି ଦେଖିବେ ରାମ କଥାରେ ମନୁ ଶତରୂପା ତାଙ୍କ ନିକଟକୁ ବ୍ରହ୍ମା, ଶଙ୍କର, ହରି ବାରମ୍ବାର ଆସିଛନ୍ତି। ଯେତେବେଳେ ତପସ୍ୟା କଲେ ମନୁ ଆଉ ଶତରୂପା, ଭଗବାନ ଶ୍ରୀରାମ ଆସି ମାନେ ଏଠି ଆସିଛନ୍ତି। କିଏ ସେ ନା ବ୍ରହ୍ମା ଆସିଛନ୍ତି, ଶଙ୍କର ଭଗବାନ ଆସିଛନ୍ତି, ଏମିତିକି ନାରାୟଣ ବି ଆସିଛନ୍ତି ବା ବିଷ୍ଣୁ ଆସିବା କଥା କୁହାଯାଇଛି। ମାତ୍ର ମହାବିଷ୍ଣୁଙ୍କ ଅବତାର ଶ୍ରୀରାମ ଆସିବା ପରେ ମନୁ ଶତରୂପା ତାଙ୍କଠାରୁ ବରପ୍ରାପ୍ତି ହେଇଛନ୍ତି। ଏଇଟା ଆଶ୍ଚର୍ଯ୍ୟ ଲାଗିଲା। କିଏ ବ୍ରହ୍ମା ବରେ ବଳିଆନ, କିଏ ବିଷ୍ଣୁଙ୍କ ବରେ ବଳିଆନ, କିଏ ଶଙ୍କରଙ୍କ ବରରେ ବଳିଆନ, କିନ୍ତୁ ମନୁ ଶତରୂପା ତାହା ଗ୍ରହଣ କରିନାହାନ୍ତି। କାହିଁକି ନା ଏଇଠି ଗୋଟିଏ କଥା ଦେଖିବେ, ବିଷ୍ଣୁଙ୍କୁ ମଧ୍ୟ ଏଠି ଗୌଣ କରାଯାଇଛି। ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ବିଷ୍ଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ଧାରଣ କରନ୍ତି, ନାରାୟଣ ମହାପ୍ରଭୁଙ୍କର ଆଜ୍ଞାମାଳ ଧାରଣ କରନ୍ତି। ବାଳକାଣ୍ଡ ଏକଥା ଉଦାହରଣ ଦେଇକି ନ କହିଲେ ଖାଲି ବୋବେଇଲା ଭଳିଆ ହେଇଯିବ। ବାଳକାଣ୍ଡ 144 ଦୋହାକୁ ଆପଣ 144 ଦୋହା ଦ୍ୱିତୀୟ ଚୌପାଇକି ଆପଣ ଯେତେବେଳେ ଯିବେ, ଦ୍ୱିତୀୟ ତୃତୀୟ, ସେଥିରେ ଦେଖିବେ ବିଧି ହରିହର ତପ, ବିଧି ହରିହର ତପ ଦେଖି ଅପାରା, ସନ୍ଥ ସମୀପ ଆଏ ବହୁବାରା। ବିଧି ହରିହର ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କ'ଣ କଲେ ନା ଇଏ ମନୁ ଶତରୂପାଙ୍କ ତପକୁ ଯେତେବେଳେ ଦେଖିଲେ ତାଙ୍କ ପାଖକୁ ଆସିଲେ। ମନୁ ସମୀପ ଆଏ ବହୁବାରା, ଥରେ ଆସିନାହାନ୍ତି, ବାରମ୍ବାର ମଧ୍ୟ ଆସିଛନ୍ତି। ମାଗହୁଁ ବର ବହୁ ଭାନ୍ତ ଲୋଭାଏ, ପରମ ଧରମ ନହିଁ ଚଲଇ ଚଲାଏ। ଏଠି କ'ଣ କଲେ? ବର ମାଗ, ଆମକୁ ବର ମାଗ, ବର ମାଗ ବୋଲି କହିଲେ, କିନ୍ତୁ ହେଲା କ'ଣ? ବହୁ ଭାନ୍ତି, ବହୁ ପ୍ରକାର, କିନ୍ତୁ ମନୁ ଶତରୂପା ଟିକିଏ ବି ବିଚଳିତ ହେଇନାହାନ୍ତି। ଆର ଅର୍ଥ ସେ ଡାକିଛନ୍ତି କାହାକୁ ନା ଜଗନ୍ନାଥଙ୍କୁ ଧ୍ୟାନ କଲା ପରେ ଜଗନ୍ନାଥ ମହାପ୍ରଭୁ ରାମଙ୍କ ରୂପରେ ତାଙ୍କ ପାଖରେ ଆସିକି ବିଦ୍ୟମାନ ହେଇଛନ୍ତି। ତେଣୁକରି ସେଇଭଳି ମହାପୁରାଣ ଭାଗବତକୁ ଆପଣ ଦେଖିବେ, ମହାପୁରାଣ ଭାଗବତରେ କୃଷ୍ଣ ଅବତାରରେ ମଧ୍ୟ ନଥାଇକି ମଧ୍ୟ ମହାବିଷ୍ଣୁଙ୍କର ଯେଉଁ କଥା ଆସିଛି ରୂପରେ ଦେବକୀଙ୍କର କୋଳମଣ୍ଡନ ମଧ୍ୟ ମହାପ୍ରଭୁ କରିଛନ୍ତି। ତେଣୁ ଶ୍ରୀ ରାଧାଙ୍କୁ ନିତ୍ୟ ସିଧା ରୂପରେ ମହାପ୍ରଭୁ ହିଁ ନିଜେ ମହାବିଷ୍ଣୁ ବରଦାନ କରିବା କଥା, ଯାହା ହରିବଂଶରେ ସନ୍ଥ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ଆହା, ଏ ଭକ୍ତମାନଙ୍କର ବଡ଼ଦାଣ୍ଡର ଦୃଶ୍ୟ, ଏପଟେ ମହାପ୍ରଭୁଙ୍କ ପତିତ ପାବନ, ଏ ଭକ୍ତ ବଡ଼ଦାଣ୍ଡରେ ଥାଇ ମଧ୍ୟ ହାତ ଟେକି ଦେବାର ଦୃଶ୍ୟ। ଏ ପାଣି ବୋତଲଟା ଧରିକି ଟେକିଛନ୍ତି, ଭାଇ ପାଣି ବୋତଲ ନିଅ ବୋଲି, କିଏ ପାଣି କାହାକୁ ଶୋଷ ହେଉଥିବ ପାଣି ବୋତଲଟେ। ତେଣୁ ଏଠି ଶ୍ରୀ ଜଗନ୍ନାଥ ଏବଂ ଜଗତ ଶବ୍ଦ ଭିନ୍ନ ଭିନ୍ନ ମାର୍ଗରେ ଅର୍ଥ କରାଯାଇ ଗୋଟିଏ କଥା ଏଠି କୁହାଯାଇଛି, ଯାହାକୁ ଆପଣ ପାଇବେ ଜଗତ ବୋଲିଣ ରାଧାନାଥ ବୋଲି ହରି, ଉତ୍କଳୀୟ ଗୌଡ଼ୀୟ କିମ୍ପା କଳି କରି। ଏଠି ଜଗତ କହିଲେ ରାଧା ଏବଂ ନାଥ କହିଲେ ମହାପ୍ରଭୁ ହରି, ଇଏ ଗୋଟିଏ ଅର୍ଥରେ ମଧ୍ୟ ଆସିଛି। ତେଣୁକରି ବୃନ୍ଦାବନର ଶ୍ରୀକୃଷ୍ଣ, ଶ୍ରୀକ୍ଷେତ୍ରର ଜଗନ୍ନାଥ ନିର୍ବିବାଦୀୟ ଚରିତ୍ର ହେତୁ ଶ୍ରୀ ଚୈତନ୍ୟ ଗୌଡ଼ୀୟ ଏବଂ ଓଡ଼ିଶୀ ବୈଷ୍ଣବଙ୍କର ସେଇଠି ଯୁକ୍ତି ସମାଧାନ କରିଥିଲେ ଚୈତନ୍ୟ ମହାପ୍ରଭୁ। ସେଠି କୁହାଗଲା ଜଗତ ବୋଲିଣ ରାଧା ଯାଏ, ଏଇ କଥାରେ ହିଁ ଜୋଇ ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଦର୍ଶକ ବନ୍ଧୁ, କଥା ତ ଅନେକ, ଆଲୋଚନା ସଂକ୍ଷେପ। ପୁଣି କେତେବେଳେ ପୁଣି ସେଇ ମହାପ୍ରଭୁଙ୍କ ବିଷୟରେ ଆମେ ତ ଆଲୋଚନା କରିବାର ସୁଯୋଗ ପାଇବା, ତାହା ହିଁ ହେବ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଏବେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଏ ଅଧମକୁ ଆପଣମାନେ ଏଇଠୁ କିଛି ସମୟ ପାଇଁ ଦିଅନ୍ତୁ ବିଦାୟ, କାରଣ ୟା ପରେ ଆପଣମାନେ ପୁଣି ଦେଖିବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଏବେ ବି ଟେକି ଦେଉଛନ୍ତି ଭକ୍ତ, ଆପଣମାନେ ଦେଖନ୍ତୁ ଏବଂ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।